ଶରୀର ପାଇଁ ସୁସ୍ଥ ମାନସିକତା ଓ ସ୍ୱାସ୍ଥ୍ୟ ପାଇଁ ନିର୍ମଳ ଓ ପରିଷ୍କାର ପୋଷାକ ଜରୁରୀ। ସେହିପରି ବ୍ୟକ୍ତିର ପରିଚୟ ତାର ପରିଷ୍କାର ପରିଚ୍ଛନ୍ନ ପୋଷାକରୁ ହିଁ ମିଳିଥାଏ। ଏହି ଆଭିମୁଖ୍ୟ ନେଇ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନାଇଜର ନିକଟରେ କ୍ଲିନ୍ସ 24 ନାମକ ଏକ ଅତ୍ୟାଧୁନିକ ଡ୍ରାଏ କ୍ଲିନ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ବିଶେଷ କରି ଆଜିର ବ୍ୟସ୍ତବହୁଳ ଜୀବନଶୈଳୀକୁ ଦୃଷ୍ଟିରେ ରଖି ଏହି ସେଣ୍ଟରଟି ଖୋଲାଯାଇଛି। ମୁଖ୍ୟତଃ ଏଠାରେ ମାତ୍ର 24 ଘଣ୍ଟାରେ ସମସ୍ତ ପ୍ରକାର ଦାମୀ ଲୁଗାପଟା ସଫା ହୋଇପାରିବ। ପୂର୍ବରୁ ଡ୍ରାଏ ୱାଶ୍ ପାଇଁ ଲୁଗାପଟା ଭୁବନେଶ୍ୱରକୁ ପଠାଯାଉଥିଲା, ତାହା ମଧ୍ୟ 10ରୁ 15 ଦିନ ସମୟ ଲାଗୁଥିଲା। କିନ୍ତୁ ଏହି କ୍ଲିନ୍ସ 24 ସେଣ୍ଟରରେ ମାତ୍ର 24 ଘଣ୍ଟାରେ ଆପଣଙ୍କ ଲୁଗାପଟା ସଫା ହୋଇପାରିବ। ଆଉ ମଧ୍ୟ ଏହି ସଂସ୍ଥା ପକ୍ଷରୁ ଡୋର୍ ସର୍ଭିସ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଗ୍ରାହକମାନେ ଫୋନ୍ ମାଧ୍ୟମରେ କଲ୍ କଲେ ସେଣ୍ଟର ପକ୍ଷରୁ ଘରକୁ ଯାଇ ସେମାନଙ୍କ ଲୁଗାପଟା ସଂଗ୍ରହ କରି ସଫା କରି ପୁଣି ଘରେ ନେଇ ଦେବେ ବୋଲି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଏଇ ଯେଉଁ ଅନୁଷ୍ଠାନଟା ଏଠି ବର୍ତ୍ତମାନ ଓପନିଂ ହେବାକୁ ଯାଉଛି, ଏଇଟା ହେଉଛି କ୍ଲିନ୍ସ 24। ଏଇଟା ହେଉଛି 24 ଘଣ୍ଟା ଭିତରେ ଆମର ଡ୍ରାଏ ୱାଶ୍ କରିବା ପାଇଁ ଯେଉଁ ଗ୍ରାହକମାନେ ଚାହିଁବେ, ସେମାନଙ୍କ ଠାରୁ ଆମେ ତାଙ୍କଠୁ କଲେକ୍ସନ୍ କରିବୁ, କପଡ଼ା କଲେକ୍ସନ୍ କରିବୁ ଏବଂ 24 ଘଣ୍ଟା ଭିତରେ କଲେକ୍ସନ୍ କରିକି ତାଙ୍କୁ ଆମ ଲୋକ ନେଇକି ତାଙ୍କ ଘରେ ଡେଲିଭରି ଦେବୁ। ଏଇଟା ହେଲା ଏହାର ବିଶେଷତ୍ୱ। ଆଗରୁ ଆପଣମାନେ ସବୁ ଦେଉଥିଲେ, ଧର କେଉଁଠି ଦେଉଥିଲେ, 5 ଦିନ ଅପେକ୍ଷା କରୁଥିଲେ, କିନ୍ତୁ ସେଇ ସମସ୍ୟାଟା ଏଠି ଦୂର ହେବ। ଏଇ ଜାଗାରେ ସଫା ହେବ ଏବଂ ଆଇରନ୍ ପ୍ରେସ୍ ହେବ। ପ୍ରେସ୍ ହେଇକି ଆପଣଙ୍କ ଘରଠି ନେଇକି ଆମେ ଡେଲିଭରି ଦେବୁ। ଏଇଟା କରିଛନ୍ତି କିଏ? ଏହାର ପ୍ରୋପାଇଟର କିଏ? ଏହାର ହେଉଛି ଶର୍ମିଳି ବିଶ୍ୱାଳ, ମୋ ଝିଅ, ଏବଂ ମୋର ଜୋଇଁ ଦିବ୍ୟଶଙ୍କର ନାୟକ, ଦୁଇ ଜଣ ସେମାନେ ତାଙ୍କର ଏଇ ଅନୁଷ୍ଠାନଟା କରିଛନ୍ତି। ସେମାନେ ବି ତାଙ୍କର ଗୋଟେ ଆଗରୁ ଇଚ୍ଛା ଥିଲା ଯେ କିଛି ବ୍ୟବସାୟ କରିକି ନିଜ ଉପରେ ନିଜ ଗୋଡ଼ରେ ଠିଆ ହେବା ପାଇଁ, ତେଣୁ ସେମାନେ ଏଇଟା କରିଛନ୍ତି। ଏଇଟା ଆଜି ଓପନିଂ ହେଉଛି। ଏହାର ବିଶେଷତ୍ୱ ହେଲା ଏଇ ଜାଗାରେ ହିଁ ଆମ ଜିନିଷଟା ଏଠି କ୍ଲିନ୍ ହେବ ଏବଂ ଫ୍ରେଶ୍ ହେବ। ଅନ୍ୟମାନେ ଯେଉଁମାନେ କରୁଛନ୍ତି, ସେମାନେ ଭୁବନେଶ୍ୱର ଅନ୍ୟ ଜାଗାକୁ ପଠାଉଛନ୍ତି, ସେଠୁ କରିକି ଆଣିକି 8 ଦିନ 7 ଦିନ ପରେ ଦେଉଛନ୍ତି। କିନ୍ତୁ ଏଇଟା 24 ଘଣ୍ଟା ଭିତରେ ଆମେ ଘରଠାରୁ କଲେକ୍ସନ୍ କରିବୁ ଏବଂ ଘରଠୁ 24 ଘଣ୍ଟା ଭିତରେ ଆମେ ଡେଲିଭରି ଦେବୁ।
IT ଇଣ୍ଡଷ୍ଟ୍ରିରେ କାମ କରୁଛି। ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ମିଶିକି ଏଇ ଅନୁଷ୍ଠାନଟା କରିଛୁ, Cleans 24। This is a franchise store, ଯାହା ନାଁ ହେଉଛି କ୍ଲିନ୍ସ 24। ସୋ ଆମର ୟାର ମେନ୍ ମୋଟୋ ହେଉଛି ଯେଉଁ ଆମର ଡ୍ରାଏ କ୍ଲିନ୍ ହେଉଛି କିମ୍ବା wash, normal wash and fold, wash and iron, ଏସବୁ ଜିନିଷ ଗୁଡ଼ାକ ଅତି ସହଜ ଭାବରେ 24 ଆୱାର୍ସ ଭିତରେ ଆମେ କଷ୍ଟମର ପାଖକୁ ପହଞ୍ଚେଇ ପାରିବୁ। ତ ଏଇଠି ଯେଉଁ ସର୍ଭିସେସ୍ ଆମର ଦିଆହେଉଛି, ମେନଲି ସୁ କ୍ଲିନିଂ, ଯେଉଁ ଆମର ସ୍ପୋର୍ଟସ ସୁଜ୍ ରହୁଛି, କ୍ୟାନଭାସ୍ ସୁଜ୍ ରହୁଛି, ତା ବାଦେ ଡ୍ରାଏ କ୍ଲିନିଂ ରହୁଛି, ୱେଡ଼ିଂ ଡ୍ରେସେସ୍ ଯେଉଁ ଆମର ଲେହେଙ୍ଗାଜ, ହେଭି ଲେହେଙ୍ଗା, ହେଭି ସେରୱାନୀ, ଏସବୁ ଜିନିଷ, normal sari, normal daily day to day ଲାଇଫ୍ରେ ଆମେ ସବୁ ଯେଉଁ ୟୁଜ୍ କରୁଛୁ, ସେସବୁ ଜିନିଷ ଆମେ 24 ଆୱାର୍ସରେ ଡୋର୍ ଟୁ ଡୋର୍ ସର୍ଭିସେସ୍ ଦେଇପାରିବୁ। ମାନେ ଆମ ଡେଲିଭରି ବୟ ଯିଏ ସବୁ ଥିବେ, ସେମାନେ ଯାଇକି ଆରାମସେ କଷ୍ଟମରଠୁ ତାଙ୍କ କନଭିନିଏଣ୍ଟ ଟାଇମ୍ରେ ଯାଇକି ସେଇଠୁ ପିକଅପ୍ କରିବେ, ପୁଣି ତାଙ୍କ କନଭିନିଏନ୍ସ ହିସାବରେ ଯାଇକି ଡ୍ରପ୍ ବି କରିବେ। ତ ସେଇଟା ହେଉଛି ଆମର ମେନ୍ USP, ଯେଉଁଟା ଆମେ 24 ଆୱାର୍ସ ଭିତରେ ଡେଲିଭର କରିବୁ। ଆଉ ଆମେ ପ୍ରଥମେ ମାର୍କେଟ ଷ୍ଟଡି କରିଥିଲୁ ଦୁଇ ଜଣ। ଖୋର୍ଦ୍ଧା ମାର୍କେଟ ବି ଆମେ ଷ୍ଟଡି କରିଛୁ, ଜଟଣୀ ମାର୍କେଟ ବି ବହୁତ ଗ୍ରାଉଣ୍ଡ ଲେଭେଲରେ ଆମେ ଷ୍ଟଡି କରିଛୁ। ତ ଯେଉଁ ମେନ୍ ଇସ୍ୟୁ ରହୁଛି ଡ୍ରାଏ କ୍ଲିନ୍ର, ମାନେ ବ୍ୟାକଗ୍ରାଉଣ୍ଡଟା, ଏଠି କାହାର ପ୍ଲାଣ୍ଟ ନାହିଁ। ମାନେ people don't have, local vendor don't have their own plant କି ଓନ୍ ମେସିନ୍ସ। ସେମାନେ ଅଲରେଡ଼ି ବାହାର ଉପରେ ଡିପେଣ୍ଡେଣ୍ଟ, ଯେମିତିକି ଭୁବନେଶ୍ୱର ଯାଉ ପଠାଉଛନ୍ତି, ତାଙ୍କ ପାଇଁ ପୁଣି ଆଣିବା ପାଇଁ ବହୁତ କଷ୍ଟ ହେଉଛି, ତ ଟାଇମ୍ ବହୁତ କନଜ୍ୟୁମ୍ ହେଉଛି। ସେସବୁ ଜିନିଷକୁ ରିଡ୍ୟୁସ୍ କରିବା ପାଇଁ ଆମେ ଏସବୁ ଜିନିଷ ଏଇ ଗୋଟେ ଅନୁଷ୍ଠାନ କରିଛୁ। ଆଉ କ୍ଲିନ୍ସ 24 CEO ଯିଏ ଅଛନ୍ତି, ସିଏ ହେଉଛନ୍ତି ସୋମନାଥ ରାଉତରାୟ। ଆଉ ସିଏ ବି ଓଡ଼ିଶାର, he is from Odisha. ତ ଆମେ ତାଙ୍କ ସହିତ ଆସୋସିଏଟ୍ ହେଇକି ଏଇ ଷ୍ଟୋରଟା କରିଛୁ। ଆମର ନେକ୍ସଟ ଆଉଟଲେଟ୍ ଅଛି କଳିଙ୍ଗ ବିହାରରେ, ଯେଉଁଟା ଆଜି ହିଁ ଇନାଗୁରେଟ୍ ହେବ ଇଭିନିଂରେ। ତ ଆମେ ପୁରା ଜଟଣୀ ଆଉ ଖୋର୍ଦ୍ଧାବାସୀଙ୍କୁ welcome କରୁଛୁ। ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ସର୍ଭିସ୍ ନେଇପାରିବେ ଆମଠୁ, any kind of dry clean and wash services. ଆମର କ୍ଲିନ୍ସ 24 ଏଠି ଗୋଟେ ବ୍ରାଞ୍ଚ ଅଛି ଜଟଣୀରେ, ଗୋଟେ ଆମର ଲିଙ୍ଗରାଜ ଷ୍ଟୋର ପାଖରେ ଗୋଟେ ବ୍ରାଞ୍ଚ ଅଛି। ଆଉ ଆମର ନିଜର ଯେଉଁ ସେକେଣ୍ଡ ଆଉଟଲେଟ୍ ଆମର ହେଉଛି କଳିଙ୍ଗ ବିହାରରେ, DN Regalia mall ସାମ୍ନାରେ। ତ ଆଗକୁ ଆମର ପ୍ଲାନିଂ ଅଛି କି ମାନେ ଆମେ ଖୋର୍ଦ୍ଧାରେ ଗୋଟେ ଷ୍ଟୋର କରିବୁ, ଯେଉଁଠି ସେଇଠି ବି ଆମେ ପ୍ଲାଣ୍ଟ ବସେଇବୁ। ଆଉ ସେ ଖୋର୍ଦ୍ଧା ଲୋକ ବି ଏଠୁ ବି, ମାନେ ଅଲରେଡ଼ି ଆମେ ଖୋର୍ଦ୍ଧାରେ ସର୍ଭିସେସ୍ ଦେବା ପାଇଁ ରେଡ଼ି ଅଛୁ। ନାଇଜର, IIT, Centurion ଯେତିକି ବି ୟୁନିଭର୍ସିଟିଜ୍ ଅଛି, ଆମେ ସବୁ ପିଲାଙ୍କୁ ସର୍ଭିସେସ୍ ଦେବୁ ଇଜିଲି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ। Thank you.
ଆଜିର ଉଦ୍ଘାଟନୀ ଦିବସରେ ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଆଉ ସଂସ୍ଥାର ଏହି କାର୍ଯ୍ୟଶୈଳୀକୁ ନେଇ କ୍ଲିନ୍ସ 24ର ଉଦ୍ୟୋକ୍ତାଙ୍କୁ ପ୍ରଶଂସା କରିଥିଲେ।
ଆମେ ଗୋଟେ ବଢ଼ିଆ କାର୍ଯ୍ୟକ୍ରମରେ ଆସିଛୁ। ସାନ ଭଉଣୀ ଶର୍ମିଳି ଗୋଟେ ଆବଶ୍ୟକ ଅଛି ଅଞ୍ଚଳରେ। ଆପଣ ଦେଖନ୍ତୁ, ଡ୍ରାଏ କ୍ଲିନର ଯେଉଁ କହୁଛେ, ତାର ନାଁଟା ହେଲା କ୍ଲିନ୍ସ 24। ତେଣୁ ଆଜି ଏଇ ଯେଉଁ କମ୍ପାନୀ ହେଇଛି କ୍ଲିନ୍ସ 24, ନିଶ୍ଚିତ ଭାବରେ 24 ଘଣ୍ଟା ଲୋକମାନଙ୍କୁ ସେବା ଯୋଗାଇବ। ଏଇ ମାଧ୍ୟମରେ ଆପଣମାନେ ଜାଣିଥିବେ, ଶରୀରକୁ ସୁନ୍ଦର ରଖିବା ପାଇଁ ହେଲେ ତାର ସୁନ୍ଦର ଆଭୂଷଣ ଏବଂ ପୋଷାକ ପତ୍ର ହେଲା ତାର ଶରୀରର ସୌନ୍ଦର୍ଯ୍ୟ ବଢ଼ାଇବାର ଗୋଟେ ମୁଖ୍ୟ ଅଳଙ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଆପଣମାନେ ଦୈନନ୍ଦିନ ଜୀବନରେ, କାର୍ଯ୍ୟବହୁଳ ଜୀବନ ଭିତରେ, ଆପଣ ବ୍ୟସ୍ତତା ଭିତରେ ନିଜର ପୋଷାକ ପତ୍ର ସଫା କରିବା ପାଇଁ ପରିବାରର ମଧ୍ୟ ସେତିକି ପର୍ଯ୍ୟାପ୍ତ ପରିମାଣରେ ସୁବିଧା ଆପଣଙ୍କର ନାହିଁ, ଯାହା ଏଠି ଆଜି ଏ ଯେଉଁ ସଂସ୍ଥାଟି ହେଇଛି ଆପଣଙ୍କୁ ଯୋଗାଇ ଦେବ। ତେଣୁ ଧନ୍ୟବାଦ ଜଣେଇବି ଯେ ସେ ପ୍ରୋପାଇଟର ଯିଏ ଅଛନ୍ତି, ସାନ ଭଉଣୀ ଶର୍ମିଳି, ସେ ଯେଉଁ ଏଠି ବି କରିଛନ୍ତି। କଳିଙ୍ଗ ବିହାର K4 ମଧ୍ୟ ମୋ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ, ସେଠି ମଧ୍ୟ ମୁଁ ନିଶ୍ଚିତ ଯିବି ସେଠି ବି। ତେଣୁ ଏଭଳି ସେ ଆହୁରି ଦୁଇ ଚାରିଟା ମଧ୍ୟ ଆମ ନିର୍ବାଚନ ମଣ୍ଡଳୀରେ ଏଭଳି ସଂସ୍ଥା କରୁ, ଜନସାଧାରଣ ତାର ସୁବିଧା ଉପଲବ୍ଧ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଯୀଶୁବାଲା ଆଶୀର୍ବାଦ କରନ୍ତୁ। ଏ ବ୍ୟବସାୟ ପ୍ରତିଷ୍ଠାନ ତାର ଯେଉଁ ମନୋବୃତ୍ତି ନେଇକି ରହିଛି, ଗୋଟେ ୟଙ୍ଗ ଝିଅ ସିଏ, ସେ ଗୋଟେ ଝିଅ ପିଲାଟେ ଏ ଦାୟିତ୍ୱ ନେଇ କରିଛି, ତାକୁ ନିଶ୍ଚିତ ଭାବରେ ଆଜିର ଦିନରେ ଆମର ଯେଉଁ ମହିଳା ସଶକ୍ତିକରଣ ସମସ୍ତଙ୍କର ଯେଉଁ ମୁଖ୍ୟ ଆଭିମୁଖ୍ୟ ରହିଛି, ପ୍ରତ୍ୟେକ ଦଳ ମତ ନିର୍ବିଶେଷରେ ସବୁ ପଲିଟିକାଲ ପାର୍ଟିରେ ରହିଛି, ସେଇଟା ସାକାର ହେଉ, ମହିଳାମାନେ ସ୍ୱୟଂସମ୍ପୂର୍ଣ୍ଣ ହୁଅନ୍ତୁ, ମହିଳାମାନେ ସବୁ କାର୍ଯ୍ୟରେ ତାଙ୍କ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରନ୍ତୁ ପୁରୁଷମାନଙ୍କ ସହିତ। ଝିଅ ପିଲାଟି ଯେହେତୁ ଏ ମନୋବୃତ୍ତି ନେଇ ଆଗକୁ ଯାଉଛି, ଆମର ସମସ୍ତ ସହଯୋଗ, ସଦିଚ୍ଛା, ଶୁଭକାମନା, ଶୁଭେଚ୍ଛା ତା ପ୍ରତି ରହିଛି। ସାହାଯ୍ୟ ସହଯୋଗ ଯେତେବେଳେ ଆମର ଚାହିଁବ ନିଶ୍ଚିତ ଭାବେ ଯୋଗାଇବୁ। ଆପଣମାନେ ମଧ୍ୟ ଏ ସଂସ୍ଥାର ପ୍ରଚାର ପ୍ରସାର ଏତେ ଜୋର କରନ୍ତୁ, ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳୀର ଅଧିବାସୀମାନେ ଏଠିକି ଆସନ୍ତୁ। ଯେହେତୁ ଗୋଟେ ମେସିନ୍ ତ ଅଛି, ସେତିକି ସେବା ମୁଁ ଭାବୁଛି ଟିକେ ଯୋଗାଇ ଦେଇପାରିବନି, କାରଣ ଏଠି ବହୁତ କାମ ମିଳିବ। ଆଉ ଗୋଟେ ମଧ୍ୟ ମେସିନ୍ ଆସିବ ବୋଲି ସେ ଭଉଣୀ ଯାହା କହିଲା, ଆଉ ଗୋଟେ ଆଣୁ। ଆହୁରି ମୁଁ ଭାବୁଛି ଏଠି ଆଉ ଗୋଟେ ଦୁଇଟା ମଧ୍ୟ ଏଇଠି ଖୋଲୁ। ଏମିତି ଚାଲୁ, ଲୋକମାନେ ଏତିକି ଗ୍ରହଣ କରନ୍ତୁ, ଲୋକମାନେ ଏତିକି ସହଯୋଗ କରନ୍ତୁ, ତାର ଏଇ ଜାଗାରେ ପାଖାପାଖି ଦୁଇ ତିନିଟା ଏଭଳିଆ ସଂସ୍ଥା ହଉ।
କ୍ଲିନ୍ସ 24 ଏକ ଅତ୍ୟାଧୁନିକ ଡ୍ରାଏ କ୍ଲିନ୍ ସଂସ୍ଥା। ଖୋର୍ଦ୍ଧା ଓ ଜଟଣୀବାସୀ ଏହାଦ୍ୱାରା ବେଶ୍ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।